କଟକ 42 ନମ୍ବର ୱାର୍ଡର କର୍ପୋରେଟର ମୀନା ସାହୁଙ୍କ ନେତୃତ୍ୱରେ ଚାଉଳିଆଗଞ୍ଜ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ନୂତନ ଭାବେ ପ୍ରତ୍ୟୁଷ୍ ନାମକ ଠିକା ସଫେଇ ସଂସ୍ଥା ଦ୍ୱାରା ୱାର୍ଡର ସଫେଇ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। ଏହି ଶୁଭ ଉଦ୍ଘାଟନୀ ଅବସରରେ ୱାର୍ଡର ମୁରବୀ ପ୍ରକାଶ ଦାସ, ଚାଉଳିଆଗଞ୍ଜ ସାହି ଅଧିକାରୀ ପ୍ରଦୀପ ସାହୁ, କ୍ଲବ ସମ୍ପାଦକ ଦୀପକ କୁମାର ସାହୁ ଏବଂ ପ୍ରତ୍ୟୁଷ୍ ସଫେଇ ସଂସ୍ଥାର ପ୍ରତିଷ୍ଠାତା ବଳରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସଫେଇ ସଂସ୍ଥା ପ୍ରତ୍ୟୁଷ୍ ପକ୍ଷରୁ କର୍ମଚାରୀଙ୍କୁ ନୂତନ ଗାଡ଼ି, ଗ୍ଲୋଭ୍ସ, ହେଲମେଟ୍ ଏବଂ ଗନ୍ ବୁଟ୍ ସମେତ ଆବଶ୍ୟକୀୟ ଉପକରଣ ଆଦି ଯୋଗାଇ ଦିଆଯାଇଛି। ଅପରପକ୍ଷେ ସଫେଇ କର୍ମଚାରୀଙ୍କୁ ୱାର୍ଡକୁ ସଦାସର୍ବଦା ସରସ ସୁନ୍ଦର ରଖିବା ପାଇଁ ପରାମର୍ଶ ଦେବା ସହ ୱାର୍ଡବାସୀ ଯଦି ସଚେତନ ହୋଇପାରିବେ, ତାହେଲେ ଆମ ୱାର୍ଡ ଏକ ଆଦର୍ଶ ୱାର୍ଡ ହୋଇପାରିବ ବୋଲି ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ମୀନା ସାହୁ କହିଛନ୍ତି।
ମୀନା ସାହୁ, 42 ନମ୍ବର ୱାର୍ଡ଼ କର୍ପୋରେଟର।
ନିଶ୍ଚିତ ଭାବେ 42 ନମ୍ବର ୱାର୍ଡ଼ରେ ଆଜି ନୂତନ ଦାୟିତ୍ୱ ଦ୍ୱାରା ନୂତନ ସଂସ୍ଥାକୁ ସଫେଇ କାର୍ଯ୍ୟକ୍ରମ ପାଇଁ କ'ଣ କହିବେ ତା ଉପରେ?
ଦେଖନ୍ତୁ, ଆମର 1 ତାରିଖରୁ ଏଇଟା ଆରମ୍ଭ ହେଇଛି, କିନ୍ତୁ ଆଜି ତା'ର ଇନାଗୁରେସନ୍ ହେଲା। ଆଉ ମୁଁ ଆଶା କରୁଛି, ମୋ ୱାର୍ଡ଼ ତ ପ୍ରଥମରୁ ବହୁତ ଭଲ କାମ କରୁଛି। ମୋର ସୁଇପର ଭାଇମାନେ ଭଲ, କୁଲିମାନେ ଭଲ, ଆମର ଯେଉଁ ମେଟ୍ ଅଛନ୍ତି, ସେ ଅଛନ୍ତି, ସମସ୍ତେ ଦାୟିତ୍ୱ ସହ କରୁଛନ୍ତି। ଏବଂ ଏବେ ଯେଉଁ ଆମର ସାହୁବାବୁ ଯେଉଁ ଦାୟିତ୍ୱଟା ନେଇଛନ୍ତି ପ୍ରତ୍ୟୁଷ୍, ମୁଁ ଆଶା କରୁଛି ବହୁତ ଭଲ କାମ ହେବ ଏବଂ ମୋ ୱାର୍ଡ଼ ନମ୍ବର ୱାନ୍ରେ ହେବ ବୋଲି ମୁଁ ଚେଷ୍ଟା କରୁଛି ଏବଂ ଚେଷ୍ଟା ନିଶ୍ଚୟ ସଫଳ ହେବ।
କ'ଣ କ'ଣ ଆଜି ଯୋଗାଇ ଦିଆଗଲା ସେମାନଙ୍କୁ ସଫେଇ କାର୍ଯ୍ୟକ୍ରମ ପାଇଁ?
ସଫେଇ ଆମର କୁଲିମାନଙ୍କୁ ତାଙ୍କର ଡ୍ରେସ୍, ଟୋପି, ବୁଟ୍, ଗ୍ଲୋଭ୍ସ ଏବଂ ତାଙ୍କର ଯାହା ସବୁ ରହୁଛି, ଆମର ଶାବଳ, କୋଡ଼ି, ଫାଉଡ଼ା, ଯାହା ଯେତିକି ସାମଗ୍ରୀ ସେ ସବୁ ଦେଇଛନ୍ତି। ଏବଂ ଯେଉଁ ସୁଇପରମାନଙ୍କର ଯେଉଁ ଗାଡ଼ି, ସେଇଟା ମଧ୍ୟ ଦେଇଛନ୍ତି। ଟ୍ରାକ୍ଟର ନୂଆ ଦେଇଛନ୍ତି ଆଉ ଟାଟା ମ୍ୟାଜିକ୍ ଦେଇଛନ୍ତି, ସବୁକିଛି ଦେଇଛନ୍ତି ଯେତିକି ତାଙ୍କ।
ଆଶାବାଦୀ ଅଛନ୍ତି ଆଉ ମାନେ ୱାର୍ଡ଼ ଭିତରେ କୌଣସି ପ୍ରକାର ଅଳିଆ ଆବର୍ଜନା ରହିବନି ବୋଲି କେତେ ଆଶାବାଦୀ ଅଛନ୍ତି ଏସବୁ ପରେ?
ଚେଷ୍ଟା ରହିବ, ମାନେ ଅଳିଆ ଜମା ନ ରହୁ ଏବଂ ମୁଁ ଆଶା କରୁଛି ନିଶ୍ଚୟ ଅଳିଆ ଏରିଆ କିଛି ହେବନି, ସବୁ ପୁରା ପରିଷ୍କାର ହେବ, ପରିମଳ ପୁରା ପରିଷ୍କାର ରହିବ।
ପୂର୍ବରୁ ଯେଉଁ ଠିକା ସଂସ୍ଥା ସଫେଇ କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ସେମାନଙ୍କ କ୍ଷେତ୍ରରେ ବାରମ୍ବାର ତ୍ରୁଟି ହେବାରୁ ସିଏମ୍ସି ତାଙ୍କୁ ପରିବର୍ତ୍ତନ କରି ନୂଆ ସଂସ୍ଥାକୁ ଦାୟିତ୍ୱ ଦେଇଛି। ନୂଆ ସଂସ୍ଥା କେତେଦୂର ନିଜ ଦାୟିତ୍ୱକୁ ଠିକ୍ ଭାବେ ତୁଲାଉଛି, ତାକୁ ସମସ୍ତଙ୍କ ନଜର ଥିବା ବେଳେ ପ୍ରତ୍ୟୁଷ୍ ଠିକା ସଫେଇ ସଂସ୍ଥାର ମାଲିକ ବଳରାମ ସାହୁ ନିଶ୍ଚିତ ଭଲ କାର୍ଯ୍ୟ କରିବେ ବୋଲି ଆଶାବାଦୀ ଅଛନ୍ତି।
ପ୍ରତ୍ୟୁଷ୍ ଅର୍ଗାନାଇଜେସନର ଫାଉଣ୍ଡର ବଳରାମ ସାହୁ। ଦାୟିତ୍ୱକୁ ଦେଖନ୍ତୁ, ଆମର ଅଭ୍ୟାସ ଅଛି କି ଆମର ବହୁତ ଦିନର ଏକ୍ସପିରିଏନ୍ସ ଅଛି। ଏଇଟାକୁ ଆମେ ଏଠି ଲଗେଇ ଏମିତି କରିବୁ ଯେ ଆପଣଙ୍କର ଯେମିତି ୱାର୍ଡ଼ରୁ ଆଣିଲେ ସୁଇପିଂ କରିକିରି ସେଟା ଯେଉଁ ଡମ୍ପ ହେଇକି ରହୁଥିଲା, ଆଉ ଡମ୍ପ ହେବନି। ଏବେ ବର୍ତ୍ତମାନ ବିନ୍ ଫ୍ରି ସିଟି କରୁଛନ୍ତି କମିଶନର, ମେୟର ସାର୍ ଆଉ କମିଶନର ସାର୍। ଗୋଟେ ଲକ୍ଷ୍ୟ ହେଉଛି ବିନ୍ ଫ୍ରି ସିଟି। ସେଟାରେ ଆମର ସମ୍ପୂର୍ଣ୍ଣ ଇଏ ରହିବ। ଆମେ କୌଣସି ଜାଗାରେ ଅଳିଆ ପକାଇବାକୁ ଦେବୁନି। ଡ୍ରେନ୍ ଡେଲି ଡିସିଲ୍ଟିଂ ହେବ, ବୁସ୍ କଟିଂ ହେବ, ତା ପାଇଁ ବି ଲୋକ ଦିଆହେଇଛି। ଡ୍ରେନ୍ ଡିସିଲ୍ଟିଂ ବି ଦିଆହେଇଛି, ସଫିସିଏଣ୍ଟ ଲୋକ, ସଫିସିଏଣ୍ଟ ହୁଇଲବାରୋ, ଦୁଇ ଦୁଇଟା ଗାଡ଼ି। ତେଣୁ ଆଗ ଅପେକ୍ଷା ଇଏ ବହୁତ ଧରଣର ଚେଞ୍ଜ ହେବ।
ସଫେଇ ଠିକାଦାରକୁ ନେଇକି ବହୁ ବାଦ ବିବାଦ ଦେଖା ଦେଇଥିଲା। ବର୍ତ୍ତମାନ ନୂଆ ଦାୟିତ୍ୱ ଦିଆହେଲା, କେମିତି ଗ୍ରହଣ କରିବେ?
ନାଇଁ, ଦେଖନ୍ତୁ, ବାଦ ବିବାଦ ଯେଉଁମାନେ ବିବାଦରେ ଥାଆନ୍ତି ତା ପାଇଁ ବାଦ କରନ୍ତି। ଆମର ବିବାଦ ନାହିଁ କି ବାଦ କିଛି ନାହିଁ। ଆମର କୌଣସି ମୋର ସଂସ୍ଥାର କୌଣସି ନା ବାଦ ଅଛି ନା ବିବାଦ ଅଛି। ଆମକୁ ଦେଇଛନ୍ତି ଯେଉଁ କାମ ସୁରୁଖୁରୁରେ କରିବୁ, ଭଲ କରିବୁ।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇନ୍ ଟିଭି।